ରାଜ୍ୟ ଶିଶୁ କଲ୍ୟାଣ ପରିଷଦର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସମେତ ୩ଟି ବିଭାଗରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପରେ ସେମାନଙ୍କ ଫଳ ପ୍ରକାଶ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ରେକ୍ସୋନା ଜେନା, ସାହିତ୍ୟିକ ଦାମୋଦର ବେହେରା ପ୍ରମୁଖ ଯୋଗଦେଇ ଆଜି ଦିନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରିଶେଷରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରାଯାଇଥିଲେ।
ଆମର ଆଜି ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାରେ ଆମର ଛାତ୍ରଛାତ୍ରୀମାନେ ସାଧାରଣ ବର୍ଗର 16 ବର୍ଷ ପର୍ଯ୍ୟନ୍ତ ଏବଂ ଭିନ୍ନକ୍ଷମ ବର୍ଗର ଆପଣଙ୍କର 18 ବର୍ଷ ପର୍ଯ୍ୟନ୍ତ ଭାଗ ନେଇପାରିବେ। ଆମେ ସେଇ ଅନୁଯାୟୀ ଆମର ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ NC college ପରିସରରେ ବିଜ୍ଞାନ ବ୍ଲକରେ ଆମେ ଆଜି ଆୟୋଜନ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ବହୁ ପିଲାମାନଙ୍କର ଲୁକାୟିତ ପ୍ରତିଭା ରହିଛି ଏବଂ ତାଙ୍କର ରୁଚି ରହିଛି, ଚିତ୍ରାଙ୍କନ ପ୍ରତି ରୁଚି ରହିଛି। ସେଇଥିପାଇଁ ଆମେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ଆଗ୍ରହୀ ସେମାନଙ୍କୁ ଏବଂ DO, DSSO, ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲୁ, ଅନୁରୋଧ କରିଥିଲୁ ଯେ କେମିତି ପିଲାମାନେ ଅଧିକ ସଂଖ୍ୟାରେ ଭାଗ ନେବେ, ତାଙ୍କ ଭିତରେ ଥିବା ପ୍ରତିଭା, ଲୁକାୟିତ ପ୍ରତିଭା ତା'ର ପରିପ୍ରକାଶ ବା ବିକାଶ ଘଟିବ।